ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ blouse back neck design cutting and stitching କରିବା। ଇଏ ମୋର ବ୍ଲାଉଜ୍ ପିସ୍ର ବର୍ଡ଼ର। ଇଏ ବର୍ଡ଼ରକୁ କାଟି ଦେଇଛି। ଇଏ ହେଲା ପେପର ପେଷ୍ଟ ମୁଁ ନେଇଛି ଏଠି। ଏଠି ମୁଁ ଅସ୍ତ୍ରରେ କଟିଂ କରିଛି ଆଉ ମେନ୍ କପଡ଼ାକୁ ଅସ୍ତ୍ର ଠାରୁ ଟିକେ ଅଧିକ ରଖିଛି। ଏବେ ଆମେ ଯେଉଁ ଅସ୍ତ୍ର କଟିଂ କରିଛେ, ତାର ମେଜରମେଣ୍ଟ ଜାଣିନେବା। ଆମ ଲମ୍ବ ଅଛି, ଆମେ ଯେଉଁ ବ୍ଲାଉଜ କରିବା ତାର ଲମ୍ବ ଅଛି 13 ଇଞ୍ଚ। ଛାତିର ମାପ ଅଛି 8.5 ଇଞ୍ଚ। 1.5 ଇଞ୍ଚ ମାର୍ଜିନ୍ ପାଇଁ ମୁଁ ନେଇଛି। ଅଣ୍ଟା ଅଛି 7.5 ଇଞ୍ଚ, ମାର୍ଜିନ୍ ପାଇଁ 1.5 ଇଞ୍ଚ। ସୋଲ୍ଡର ଏଠି ଅଛି 5.5 ଇଞ୍ଚ। ସୋଲ୍ଡର ଏଠି 5.5 ଇଞ୍ଚ ଅଛି। ଯେଉଁ ପେପର ପେଷ୍ଟ ନେଇଛି, ମୁଁ ତାକୁ ଏମିତି ଫୋଲ୍ଡ କରି ନେଇଛି। ପେପର ପେଷ୍ଟକୁ ଫୋଲ୍ଡ କରି ନେଇଛି। ଏଇଟା ସାଇଜ୍ ନାହିଁ, ମୁଁ ତାକୁ ଟିକେ ସାଇଜ୍ କରିନେଉଛି। ଆମେ ଏବେ ବେକର କଟିଂ ଏଇଥିରେ ଆମେ କରିବା। ଏ ଯେଉଁ ବେକର ଚଉଡ଼ା ମୁଁ ଏଠି ନେଲି 2 ଇଞ୍ଚ। ବେକର ଚଉଡ଼ା 2 ଇଞ୍ଚ ନେଲି। ବେକର ଲମ୍ବ 9.5 ଇଞ୍ଚ ନେଲି। ସେଠି 2 ଇଞ୍ଚ ନେଇଥିଲି, ଏଠି 2.5 ଇଞ୍ଚ ନେଲି। ଟିକେ ବେକଟା ଖୋଲା ରଖିବା ପାଇଁ 2.5 ଇଞ୍ଚ ମୁଁ ଏଠି ନେଲି। ତାପରେ ଏବେ ତାକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲି। ଏବେ ତା ଭିତରେ ଏମିତି ସେପ୍ କରିଦେଲି। ଏମିତି ନେକ୍ର ଡିଜାଇନ୍ ଏମିତି ସେପ୍ କରିଦେଲି। ଏମିତି ସେପ୍ କରି ତାପରେ ଦେଖନ୍ତୁ, ଯେମିତି କରୁଛି ସେମିତି କରନ୍ତୁ। ଏ ଡିଜାଇନ୍ କରନ୍ତୁ, ବହୁତ ଭଲ ଲାଗିବ। ଏଥିରେ ମୁଁ ପିନ୍ ଲଗେଇଦେଲି। ପିନ୍ ଲଗେଇଦେଲେ କଟିଂ କରିବାକୁ ସୁବିଧା ହେବ। ଯେମିତି ଆମର ମାର୍କିଂ ହେଇଛି, ସେମିତି ମାର୍କିଂ ଅନୁସାରେ ଆମେ କଟିଂ କରିଦେବା। ଏ ଯେଉଁ ବ୍ଲାଉଜ୍ ପିସ୍ର ଯେଉଁ ବର୍ଡ଼ର ମୁଁ ନେଇଥିଲି, ତାକୁ ଆମେ ଏବେ ମଝିରୁ କଟିଂ କରିଦେବା। ଆମେ ତାକୁ ଜଏଣ୍ଟ କରିଦେବା। ଆମେ ଏମିତି ଲମ୍ବାରେ ଜଏଣ୍ଟ କରିଦେବା। ଆମେ ଏମିତି ଲମ୍ବାରେ ଦୁଇଟି ଯାକ ଧରି ଏମିତି ଜଏଣ୍ଟ କରିନେବା। ପେପର ପେଷ୍ଟକୁ ଆମେ ଯେଉଁ ଡିଜାଇନ୍ କରିଥିଲେ, ତାକୁ କଟିଂ କରିଦେବା। କଟିଂ କରିଦେବା। ଆମେ ଯେଉଁ ବର୍ଡ଼ର ନେଇଛେ, ଯେଉଁ ବ୍ଲାଉଜ୍ ପିସ୍ର ଯେଉଁ ବର୍ଡ଼ର, ତାକୁ ଓଲଟା ରଖି ତା ଉପରେ ଆମେ ପେପର ପେଷ୍ଟକୁ ସାଇଜ୍ ଭାବରେ ରଖିବା। ସାଇଜ୍ ଭାବରେ ରଖି ପିନ୍ ଲଗେଇଦେବା। ପିନ୍ ଲଗେଇଦେଲେ ଆମର ଆଉ ଏପଟ ସେପଟ ହେବନି, ଆମର ସାଇଜ୍ରେ ବେକଟା ବସିବ। ଯେମିତି ଆମର କଟିଂ ହେଇଛି, କଟିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ପେପର ପେଷ୍ଟ ଯେମିତି କଟିଂ ହେଇଛି, କଟିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ବହୁତ ସହଜ ଡିଜାଇନ୍ ଇଏ, ଆପଣ କରିକି ଦେଖନ୍ତୁ। ଟିକେ କପଡ଼ା ଛାଡ଼ିକିରି ଆମେ କପଡ଼ା କଟିଂ କରିଦେବା। ବଳକା କପଡ଼ାକୁ କଟିଂ କରିଦେବା। ତାପରେ ଆମେ ଯେଉଁ ଟିକେ ଅଧିକା କପଡ଼ା ରଖିଥିଲେ, ତାକୁ ଆମେ ଏବେ ମୋଡ଼ିକିରି ଜଏନ୍ କରିନେବା। ଏଇ ଯେଉଁ କୋଣରେ ସବୁ ଆମେ ଟିକେ କଟିଂ କରିଦେବା। କଟିଂ କରିଦେଲେ ଆମର ସିଲେଇ କରିବାକୁ, ଟିକେ ମୋଡ଼ିକିରି ସିଲେଇ କରିବାକୁ ସୁବିଧା ହେବ। ଆଉ କୋଣ ଗୁଡ଼ାକ ଯଦି ଆମେ କଟିଂ ନ କରିବା, ଆମର ସିଲେଇ କରିହେବନି, ଭଲ ହେବନି। ତେଣୁକରି କୋଣ ଗୁଡ଼ାକ ସବୁ ଟିକେ ଟିକେ କଟିଂ କରିଦେବା। ଆମର ଯେମିତି ଡିଜାଇନ୍ ହେଇଛି, ଆମେ ତାକୁ ସେମିତି ମୋଡ଼ିକିରି ସିଲେଇ କରିଦେବା। ଦେଖନ୍ତୁ, ଆମର ଏବେ ହେଇଗଲା ଡିଜାଇନ୍, ଆମର ହେଇଗଲା। ଏବେ ଆମେ ଯେଉଁ ଅସ୍ତ୍ର ଆଉ ମେନ୍ କପଡ଼ାକୁ ଆମେ ଏବେ ଜଏନ୍ କରିଦେବା। ମେନ୍ କପଡ଼ା ଉପରେ ଅସ୍ତ୍ରକୁ ପକାଇ ପିନ୍ ମାରିଦେଇଛି। ଯେମିତି ଆମର କଟିଂ ହେଇଛି, କଟିଂ ଅନୁସାରେ ଆମେ ଏବେ ସିଲେଇ କରିଦେବା। ଆମେ ଏମିତି ଚାରିପାଖ ଯାକ ସିଲେଇ କରିଦେବା। ଦେଖନ୍ତୁ, ଆମର ସିଲେଇ ସରିଗଲା। ଏବେ ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ତାକୁ କଟିଂ କରିଦେବା। ଆମର ବଳକା କପଡ଼ା କଟିଂ ହେଇଗଲା। ଏ ସୋଲ୍ଡରର ଯେଉଁ ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆମର ଏଇ ଯେଉଁ ବ୍ଲାଉଜର ସୋଲ୍ଡର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିଦେଲେ। ତାପରେ ଆମର ଯେଉଁ ଡିଜାଇନ୍ କରିଥିଲେ, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମଧ୍ୟ ମାର୍କ କରିଦେବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିଦେଲେ। ତାପରେ ବ୍ଲାଉଜର ଓଲଟା ପଟେ, ବ୍ଲାଉଜକୁ ଓଲଟା ପଟେ ରଖିବା, ଡିଜାଇନକୁ ମଧ୍ୟ ଓଲଟା ପଟେ ରଖିକିରି ସାଇଜ୍ ଭାବରେ ପିନ୍ ମାରିଦେବା। ପିନ୍ ମାରିକିରି ଯେମିତି ଆମର ଡିଜାଇନ୍ ହେଇଛି, ସେଇ ଅନୁସାରେ ଆମେ ଏବେ ସିଲେଇ କରିନେବା। ଏମିତି ସିଲେଇ କରିଦେଲେ। ତାପରେ ଏ ମଝି କପଡ଼ାକୁ କଟିଂ କରିଦେବା। ଏ ଯେଉଁ କୋଣକୁ ଟିକେ କଟିଂ କରିଦେବା। କଟିଂ କରିଦେଲେ ଆମର ଯେଉଁ ଡିଜାଇନ୍ ହେଇଛି, ଆମେ ତାକୁ ଓଲଟେଇ ଦେବା। ଓଲଟେଇଲେ ସେଇଟା ସାଇଜ୍ ଭାବେ ଓଲଟିଯିବ। ଆଉ ତାକୁ ଯଦି ମଝିରେ ଟିକେ ଟିକେ କଟିଂ ନ କରିବା, ତାହେଲେ ସେ ଓଲଟିବନି, ଓଲଟିଲେ ସୁନ୍ଦର ଦେଖାଯିବନି। ଦେଖନ୍ତୁ, ଆମେ ତାକୁ ଉପରକୁ ଓଲଟେଇ ଆଣିଲେ। ସେ ଯେଉଁ ଡିଜାଇନ୍ ହେଇଥିଲା, ଆମେ ତାକୁ ଏବେ ଉପରକୁ ଓଲଟେଇ ଆଣିଲେ। ଓଲଟାଇ ଆଣିକିରି ତା ଉପରେ ଆମେ ଏମିତି ସିଲେଇ କରିନେବା। ଆମର ଯେମିତି ଡିଜାଇନ୍ ହେଇଛି, ସେ ଡିଜାଇନ୍ ଉପରେ ଆମେ ସିଲେଇ କରିଦେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଦେଖି ସାରିଲେ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଏମିତି ସିଲେଇ କରିନେବା। ସିଲେଇ ସରିଗଲା। ଏବେ ଆମେ ଲେସ୍ ଲଗେଇବା। ଆମେ ଏମିତି ଲେସ୍ ଲଗେଇଦେବା। ଯେମିତି ଡିଜାଇନ୍ ହେଇଛି, ଡିଜାଇନ୍ ଅନୁସାରେ ଆମେ ଏବେ ଲେସ୍ ପକାଇବା। ଦେଖନ୍ତୁ, ଆମର ଏବେ ଲେସ୍ ପଡ଼ିଗଲା। ଏବେ ଆମେ ଲେସ୍ ଉପରେ ଆଉ ଗୋଟେ ସିଲେଇ କରିନେବା। ଲେସ୍ର ଦୁଇ ସାଇଡ଼୍ରେ ସିଲେଇ କରିବୁ, ଦୁଇ ସାଇଡ଼୍ରେ ସିଲେଇ ପକାଇବା, କାହିଁକିନା ଗୋଟେ ସାଇଡ଼୍ରେ ଯଦି ସିଲେଇ ପକାଇବା, ତେବେ ଆଉ ଗୋଟେ ସାଇଡ଼୍ ଲେସ୍ର ସେଇଟା ଟେକି ହେଇକି ରହିବ। ତେଣୁକରି ଲେସ୍ର ଦୁଇଟି ସାଇଡ଼୍ରେ ଆମେ ଦୁଇଟା ସିଲେଇ ପକାଇବା। ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ ପ୍ଲିଟ୍ ନେବା, ପ୍ଲିଟ୍ ପକାଇବା। ଏବେ ଅଣ୍ଟାରେ ପ୍ଲିଟ୍ ପକାଇବା। ପ୍ଲିଟ୍ ଆମର ଦୁଇଟି ଯାକ ପ୍ଲିଟ୍ ଆମର ସିଲେଇ ହେଇଗଲା। ଏବେ ଆମେ ଅଣ୍ଟା ପଟିକୁ ଏମିତି ମୋଡ଼ିକିରି ସିଲେଇ କରିଦେବା। ଅଣ୍ଟା ପଟିକି ମୋଡ଼ିକିରି ସିଲେଇ କରିଦେବା। ତା ଉପରେ ଆମେ ଲେସ୍ ପକାଇଦେବା। ଅଣ୍ଟା ପଟି ଉପରେ ଏମିତି ଲେସ୍ ଦେଇଦେବା। ଆମର ଲେସ୍ ପଡ଼ିଗଲା। ଏବେ ଆମେ ଲଟକଣି ଦେବା। ଏ ଯେଉଁ ଏ କପଡ଼ାକୁ ଆମେ ଏବେ ଏମିତି କଟିଂ କରିଦେବା। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ସାଇଜ୍ରେ କଟିଂ କରିକିରି ତାକୁ ସିଲେଇ କରିଦେବା। ତାକୁ ଏମିତି ସିଲେଇ କରିସାରିଲା ପରେ ତାକୁ ଆମେ ଏମିତି ଓଲଟେଇ ନେବା। ଓଲଟେଇକିରି ତା ଉପରେ ଗୋଟେ ସିଲେଇ ପକାଇବା। ଏମିତି ଚାରି ଏମିତି ସବୁ ପାଖ ଯାକ ସିଲେଇ କରିଦେବା। ଆଉ ଲଟକଣି ଆମର ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ଆମେ ଟିକେ ଲେସ୍ ପକାଇଦେବା। ଦେଖନ୍ତୁ, ଆମର ଏବେ ହେଇଗଲା ଲଟକଣି। ଏବେ ଆମେ ଡୋରି ଆଣିକିରି ତା ଭିତରେ ରଖି ତାକୁ ସିଲେଇ କରିନେବା। ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଲଟକଣି ହେଇଗଲା। ଦେଖନ୍ତୁ, ଲଟକଣି ଦୁଇଟା କେତେ ସୁନ୍ଦର ଲାଗୁଛି। ଏବେ ଆମେ ବ୍ଲାଉଜରେ ଲଟକଣି ଲଗାଇବା। ବ୍ଲାଉଜରେ ଦୁଇ ପାଖରେ ମାର୍କ ଲଗାଇଦେବା। ସେ ମାର୍କରେ ଆମେ ଲଟକଣି ଡୋରି ଲଗାଇବା। ଦେଖନ୍ତୁ, ଏବେ ଆମର ବ୍ଲାଉଜ ଡିଜାଇନ୍ ହେଇଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଏଇ ପ୍ରୋସେସ୍ରେ କରନ୍ତୁ।